ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 535, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ଆପଣଙ୍କୁ ଏତିକି କହି ରଖିବାକୁ ଚାହିଁବି, ଆପଣ କମ୍ପ୍ଲିଟ୍ ଏଜୁକେସନ୍ ଅପଡେଟ୍ ପାଇବେ ଏବଂ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଆମ ଆଗରୁ ଜାଣିଛନ୍ତି, ଭିଡ଼ିଓ ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିବେ। ଆଣ୍ଡ ଯେଉଁମାନେ କେତେକ ମାନେ ଅଛନ୍ତି, ପିଲାମାନେ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଯେ ସିଟି ବିଏଡ଼୍ ଏଣ୍ଟ୍ରାନ୍ସ ଆସିବା ଡେରି ହେବ, OSS entrance ଆସିବା ଡେରି ହେବ, ତ ଆମେ ଏବେ କୋର୍ସ ନେବାନି, ପଢ଼ାପଢ଼ି ନୋଟିଫିକେସନ୍ ଆସିଲେ କରିବା, ସେସବୁ ଭ୍ରମ ଧାରଣା। କାହିଁକିନା ସିଲାବସ୍ ଭାଷ୍ଟ ଅଛି, ଆପଣ ଜାଣିଛନ୍ତି OSSର। ତ ଆପଣ ସେକେଣ୍ଡ ବ୍ୟାଚ୍ରେ ଆଡ଼ମିସନ୍ କରନ୍ତୁ। ତୁରନ୍ତ ନୋଟିଫିକେସନ୍ ଆସିବାର ପରଦିନ ହିଁ ଆମେ କ୍ଲାସ୍ ଷ୍ଟାର୍ଟ କରୁଛୁ। ଫାର୍ଷ୍ଟ ବ୍ୟାଚ୍ ଅଲରେଡ଼ି ଆମର କଣ୍ଟିନ୍ୟୁ ଅଛି, ଆପଣ ଦେଖୁଛନ୍ତି। ବର୍ତ୍ତମାନ ଫାର୍ଷ୍ଟ ରେଟ୍କୁ ଆସିବା। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ବହୁତ ଆପଣଙ୍କର ମାନେ ମିଟିଂ, ବହୁତ ତର୍କ ବିତର୍କ, ବହୁତ ଡିସିସନ୍ ଆପଣଙ୍କର ରିଜେକ୍ଟ ହେବା, ପୁଣି ଡିସିସନ୍ ମେକିଂ ହେବା, ପୁଣି ଅର୍ଡ଼ର ଦିଆଯିବା, ଏସବୁ ପରେ ଫାଇନାଲ୍ ହେଇଛି ବର୍ତ୍ତମାନ ଟେନ୍ଥର ଇଭାଲୁଏସନ୍ କିଭଳି କରାଯିବ। ତ ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବୁ, CBSEର ଗାଇଡ଼ଲାଇନ୍ ପରେ ଏଇଟା ଆପଣ ଡିସାଇଡ଼୍ କରାଯାଇଛି। ଯେହେତୁ CBSE ଆନୁମାନିକ ରଖିଛି ଜୁନ୍ 30 ତାରିଖ ସୁଦ୍ଧା, ତ ଆପଣଙ୍କର BSE ମଧ୍ୟ ଜୁନ୍ 30 ସୁଦ୍ଧା ଲକ୍ଷ୍ୟ ଧାର୍ଯ୍ୟ ରଖିଛି ଏକ୍ଜାମ୍ ସାରିବା ପାଇଁ। ତ କେମିତି ଏକ୍ଜାମ୍ ମୁଁ ଆପଣ ଦେଖାଇ ଦେବାକୁ ଚାହିଁବି। ଆପଣ ଦେଖନ୍ତୁ, ନବମ ଏବଂ ଦଶମ ପରୀକ୍ଷାକୁ ନେଇ ମୂଲ୍ୟାଙ୍କନ ରେଜଲ୍ଟ ଆସିବ। ନବମର ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା ଫଳକୁ ବିଚାର, ବାର୍ଷିକ ପରୀକ୍ଷା ଅଧା ଆହୁରି ହେଇପାରିନଥିଲା, ରହିଥିଲା, ତେଣୁ ସେଠି ଷାଣ୍ମାସିକ ଫଳକୁ ନିଆଯିବ। ଆଉ ଦଶମର ଦ୍ୱିତୀୟ, ତୃତୀୟ, ଚତୁର୍ଥ ଅଭ୍ୟାସ ପରୀକ୍ଷା ଫଳକୁ ଗୁରୁତ୍ୱ ଦିଆଯିବ। ଦଶମର ତିନୋଟି ଅଭ୍ୟାସ ପରୀକ୍ଷାର ଦୁଇଟି ସର୍ବୋଚ୍ଚ ମାର୍କକୁ ନିଆଯିବ। ତ ସପୋଜ ଦ୍ୱିତୀୟରେ ଜଣେ ମାନେ ଟେଷ୍ଟ ରଖିଛି 45, କିନ୍ତୁ ତୃତୀୟ ରଖିଛି 43, ଚତୁର୍ଥରେ ରଖିଛି ଆପଣଙ୍କର 50ରୁ 50, ଆଉଟ୍ ଅଫ୍ 50 50, ତାହେଲେ ଆପଣଙ୍କର 45 ଆଣ୍ଡ 50 ଭିତରୁ ଆପଣଙ୍କର ଗୋଟେ ଚୁଜ୍ କରିବେ ସେମାନେ। ଏବଂ ନବମର ସର୍ବୋଚ୍ଚ ଆପଣଙ୍କର ମାର୍କର 40% ୱେଟେଜ୍ ଦିଆଯିବ, ଯେତିକି ଥିବ ତାର 40%। କେମିତି ଇଭାଲୁଏସନ୍ ମୁଁ ଆପଣଙ୍କୁ କହିଦେବି। ଦଶମର ମାର୍କର 60% ୱେଟେଜ୍ ଦିଆଯିବ। ତ ଅର୍ଥାତ୍ ଆପଣଙ୍କୁ ଇଭାଲୁଏସନ୍ କିଭଳି କରାଯିବ ଆପଣଙ୍କୁ ଜାଣିବା ଦରକାର। ଦେଖନ୍ତୁ, ଯଦି ଜଣେ ପିଲା ଆଦୌ ଦଶମ ଅଭ୍ୟାସ ପରୀକ୍ଷା ଦେଇନି, ତାହେଲେ ନବମ ପରୀକ୍ଷାର ଫଳକୁ 100% ଗୁରୁତ୍ୱ, ଅର୍ଥାତ୍ ନବମରେ ଯେଉଁ ସବଜେକ୍ଟ ଯେତିକି ମାର୍କ ରଖିଛି ତାକୁ ସେତିକି ମାର୍କ ଦିଆଯିବ। ଜୁନ୍ 30 ସୁଦ୍ଧା ଫଳ ପ୍ରକାଶ ଲକ୍ଷ୍ୟ। ମୁଁ ଆପଣଙ୍କୁ କହିଥିଲି ଯେ କିଭଳି ହେବ ଇଭାଲୁଏସନ୍, ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ସପୋଜ ଆପଣ କ୍ଲାସ୍ ନାଇନ୍ଥରେ ଆପଣ ମ୍ୟାଥରେ ରଖିଛନ୍ତି 70, ଓକେ, ଆଣ୍ଡ ତ ଆପଣଙ୍କର କ୍ଲାସ୍ ମାନେ 10ରେ ଆପଣଙ୍କର ସେମିତି ହେଉଛି, ମାନେ ପରସେଣ୍ଟେଜ ହିସାବ କଲେ ଆପଣ ଯେଉଁ ରହିଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥରୁ ଫାର୍ଷ୍ଟଟା ବାଦ ଦେଲା ପରେ ଥାର୍ଡ଼ ଫୋର୍ଥରୁ ବି ଆପଣ ସପୋଜ ରଖି 70, ଅର୍ଥାତ୍ 70%। ଦେନ୍ ଆପଣ ରଖିଛନ୍ତି ଏଠି 40%, 60%, ଅର୍ଥାତ୍ ଆପଣଙ୍କର ଆଉଟ୍ ଅଫ୍ 100 60। ତ ଆପଣଙ୍କୁ କିଭଳି ଇଭାଲୁଏସନ୍ କରାଯିବ ନା ଆପଣଙ୍କର 70%, 70 ମାର୍କର 40%, ଓକେ। ତ ଅର୍ଥାତ୍ ଆପଣଙ୍କ କେତେ ମାର୍କ ହେଲା? 28 ମାର୍କ। ଦେନ୍ ଆପଣଙ୍କର ଯେଉଁ ରହିଛି 60 ମାର୍କର ଆପଣଙ୍କର 60%, ଅର୍ଥାତ୍ ଆପଣଙ୍କ କେତେ ମାର୍କ ହେଲା ନା ଆପଣଙ୍କର 36 ମାର୍କ। ତ 36, 28 ଆଡ଼୍ କଲେ ଯେତିକି ହେଉଛି ସେତିକି ହିଁ ଆପଣଙ୍କୁ ଦେଇଦିଆଯିବ ଆପଣଙ୍କର ମାର୍କ, ଟେନ୍ଥ ମାର୍କ। ଆପଣ ସେଟା ଏନସିଓର ହେଇଯାଆନ୍ତୁ। ନେକ୍ସଟ ଆମେ ଯଦି ଦେଖିବା, ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଚିଠି ଆସିଛି ଯେ କ'ଣ ନା distribution of food security allowances for 37 days during COVID-19 pandemic ସିଚୁଏସନରେ ପୁଣି ଆଉଥରେ ଦିଆଯିବ। ଏଇଟା ଆପଣ ଚିଠି ଦେଖୁଛନ୍ତି, 4/5/2021 ଚିଠି ରହିଛି। ଏବଂ ଆପଣଙ୍କର ଆପଣ ଦେଖିପାରୁଛନ୍ତି 30 ଜୁନ୍ ଯାକେ ସରକାର ଦେଇଦେଉଛନ୍ତି ଚାଉଳ, ଅର୍ଥାତ୍ ଆପଣଙ୍କର 30 ଜୁନ୍ ଯାକେ ସ୍କୁଲ ଖୋଲିବାର ସମ୍ଭାବନା ଲାଗୁନି ଏବଂ 30 ଜୁନ୍ ପରେ ସରକାର ନିଷ୍ପତ୍ତି ନେବେ ସ୍କୁଲ ଖୋଲିବ ନ ଖୋଲିବ। ତ ତାର ପେମେଣ୍ଟ ବି ଦେଇଦେବେ ସରକାର, ଅର୍ଥାତ୍ ଚାଉଳ ବର୍ତ୍ତମାନ ସ୍କୁଲ ପଏଣ୍ଟକୁ ଆସିଯିବ। 37 ୱାର୍କିଂ ଡେଜ୍ର ଚାଉଳ ଆପଣଙ୍କୁ ପୁଣି ଆଉଥରେ ଦେବାକୁ ପଡ଼ିବ। ନେକ୍ସଟ ଦେଖୁଛନ୍ତି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପା ପାଖରୁ ଚିଠି ରହିଛି ନା କ'ଣ ନା verification of updation teacher data। ତ ସ୍କୁଲ ଅଣ୍ଡରରେ ଯେତେ ଟିଚର ଅଛନ୍ତି, ସବୁ ଡାଟା ଅପଡେସନ୍ କରାଯିବ ଟିଚର ପ୍ରୋଫାଇଲ SME S&ME ଡିପାର୍ଟମେଣ୍ଟର, ଓକେ। ତ ଆପଣ ଦେଖିନିଅନ୍ତୁ, ଯାହା ଆପଣଙ୍କର ରହିଛି 28 ଫେବୃଆରୀ 2021 ସୁଦ୍ଧା ଡାଟା ଅପଡେଟ୍ ହେଇଥିଲା। ତ ତାକୁ ପୁଣି ଆଉଥରେ ରିଅପଡେଟ୍ କରିବା ପାଇଁ କୁହାଯାଇଛି। 16/5 ସୁଦ୍ଧା ରିଅପଡେଟ୍ ହେଇଯିବ, 15/5 ସୁଦ୍ଧା କମ୍ପ୍ଲିଟ୍ ହେବ ଏବଂ ରିକ୍ୱାୟାର୍ଡ଼ ପଡ଼େ 16/5 ଆଉ ଗୋଟେ ଡେଟ୍ ଦିଆଯିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଟିଚର ଡାଟା ଅପଡେସନ୍ ରହିଛି 6/5/2021 ସୁଦ୍ଧା କ'ଣ ରହିଛି, ତାକୁ ଅପଡେଟ୍ କରାଯିବ। କେଉଁଠି କେତେ ଅଛନ୍ତି ଟିଚର ଆପଣ ଦେଖନ୍ତୁ, ଜେଟି କେତେ, ଜେଟି କଣ୍ଟ୍ରାକ୍ଚୁଆଲ କେତେ, GS କେତେ, MLE jetty କେତେ, ଏ ସବୁର ରିପୋର୍ଟ ଆପଣ ଏଇ ପିଡିଏଫ୍ରେ ପାଇପାରିବେ। ତ ଓକେ, ଆପଣ ଦେଖି ନିଅନ୍ତୁ, ଏଠି ଆପଣଙ୍କର କମ୍ପ୍ଲିଟ୍ ରହିଛି, ଡାଟା ରହିଛି ଯେ କେତେ କେତେ ଟିଚର ଅଛନ୍ତି ଓଡ଼ିଶାରେ, ଆପଣ ଏଠୁ ଜାଣିପାରିବେ। ଏବଂ ଆପଣ ଓଇଏସ୍ କେତେ ଫାଙ୍କା ଅଛି, ଓଇଏସ୍ କେତେ ଭ୍ୟାକାଣ୍ଟ ଅଛି, OES 2, OES 1, then level 1ରେ କେତେ ଜଣ, ଲେଭେଲ୍ 2ରେ କେତେ ଜଣ, ଲେଭେଲ୍ 3ରେ କେତେ ଜଣ, ଦେନ୍ ଆପଣଙ୍କର ଲେଭେଲ୍ 3 ସିନିୟର ହେଡ଼ମାଷ୍ଟର କେତେ ଜଣ, ଲେଭେଲ୍ 3 ହେଡ଼ମାଷ୍ଟର କେତେ ଜଣ ଅଛନ୍ତି କେଉଁ କେଉଁ ଡିଷ୍ଟ୍ରିକ୍ଟରେ, ଲେଭେଲ୍ 4ରେ କେତେ ଜଣ ଅଛନ୍ତି, ଏ ସମସ୍ତ ଡାଟା ଆପଣ ଏଠୁ ପାଇପାରିବେ। ତ ନେକ୍ସଟ ଆପଣ ଦେଖନ୍ତୁ, Director of Secondary Education, Odisha Bhavan ଚିଠି ରହିଛି। କ'ଣ ନା sending action taken report on filling of vacancies of COE. COE ଅର୍ଥାତ୍ କ'ଣ ନା ସେଣ୍ଟର ଅଫ୍ ଏକ୍ସିଲେନ୍ସି। ତ ଯେଉଁ ସ୍କୁଲକୁ ମାନେ 100 ଆପଣଙ୍କର ଦେଖନ୍ତୁ, ଏଠି କୁହାଗଲା ଯେ I am directed to say you that earlier requested to provide accurate teaching and non teaching staff to 100 COE ସ୍କୁଲକୁ ଦେବା ପାଇଁ କୁହାଯାଇଥିଲା। ଅର୍ଥାତ୍ ନୂଆ ନିଯୁକ୍ତି ନୁହେଁ। ଓକେ, ତ ଏ ଅନୁସାରେ ଆପଣଙ୍କର ଡିଓ ମାନେ କ'ଣ କରିବେ? DO are accordingly requested to fill up the vacancies. Vacancies କେମିତି ଫିଲ୍ ଅପ୍ କରିବେ ନା ଅନ୍ୟ ସ୍କୁଲରୁ ଏକ୍ସିଲେଣ୍ଟ ଟିଚର ଆଣିକି ଫିଲ୍ ଅପ୍ କରିବେ ଡେପୁଟେସନ୍ ବେସିସ୍ରେ। ଓକେ, ଏଇଟା ରିକ୍ରୁଟମେଣ୍ଟ ପାଇଁ ନୁହେଁ। ତେଣୁ ଏଇଟା ଆପଣଙ୍କର 2/4 ସୁଦ୍ଧା ଏଇଟା ରିଭ୍ୟୁ କରାଯାଇଛି ଏବଂ ଏଇଟା ସକ୍ସେସ୍ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ନେକ୍ସଟ ଦେଖନ୍ତୁ, Director of Secondary Education, Odisha, Bhubaneswar କ'ଣ ରହିଛି ନା requirement of fund and free bicycle distribution scheme of the financial year 2021-22। ଅର୍ଥାତ୍ ଆପଣଙ୍କର ବାଇସାଇକେଲ, ନବମ ପିଲାଙ୍କୁ ଯେଉଁ ବାଇସାଇକେଲ ଦିଆଯାଏ, ଆପଣଙ୍କର ସାଂସ୍କ୍ରିଟ ଟୋଲ୍ ହଉ, ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ସ୍କୁଲ ହଉ, ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ଓଏଭି ହଉ, ସବୁଠି ଆପଣଙ୍କର ଦିଆଯିବ। ତେଣୁ ସେଥିପାଇଁ ଫଣ୍ଡ ସାଙ୍କସନ୍ ପାଇଁ ଏଇଟା ଚିଠି ରହିଛି। ଅର୍ଥାତ୍ ଫଣ୍ଡ ସାଙ୍କସନ୍ ଆସିଲେ ଆପଣଙ୍କର ସାଇକେଲ ଅର୍ଥ ଦିଆଯିବ। ଆଉ ଆପଣ ଦେଖୁଛନ୍ତି 2600 ଟଙ୍କା ପର ଷ୍ଟୁଡେଣ୍ଟ ଦିଆହେଉଛି, ସାଇକେଲ ପାଇଁ ପଇସା ଦିଆହେଉଛି। ଓକେ, ଯେଉଁଟାକି ଏଇଟା କୁହାଗଲା। ତ ନେକ୍ସଟ ଆପଣ ରହିଛି କ'ଣ ନା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱରରୁ। ଯେତେବେଳେ ଆମେ ଦେଖିଥିଲେ ଯେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଆଡ଼ମିସନ୍ ପାଇଁ, ଫ୍ରି ଆଡ଼ମିସନ୍ ପାଇଁ ବହୁତ ସାରା ଆପ୍ଲାଏ କରିଥିଲେ ଗାର୍ଡ଼ିଆନ୍। ବର୍ତ୍ତମାନ ଆଡ଼ମିସନ୍ ହେବ, ତେଣୁ ଭେରିଫାଏ କ'ଣ କରାଯିବ? ଡେଟ୍ ଅଫ୍ ବାର୍ଥ ବା ଆପଣଙ୍କର polio card, Aadhaar card student yeah self declaration by the parents ବି ଆପଣଙ୍କର ଚଳିବ। ଦେନ୍ କାଷ୍ଟ ସାର୍ଟିଫିକେଟ୍ରେ ବି ହେବ ଆପଣଙ୍କର SC, ST ଯାହା ରହିଛି, SEBC ରହିଛି, କାଷ୍ଟ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପଣ ସବମିଟ୍ କରିବେ। ଦେନ୍ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କର must not exceed ₹60,000 yearly income ଆପଣଙ୍କର 60,000 ଟଙ୍କା ନ ଟପିବା ଦରକାର। ଓକେ, ଆଣ୍ଡ ରେସନ କାର୍ଡ଼ ଆପଣଙ୍କର ଥିବା ଦରକାର ଏବଂ ଅଦର କାର୍ଡ଼ସ୍ ଆପଣଙ୍କର ଯେମିତିକି ମନରେଗା ଯୋଜନା ହେଉ, ଆପଣଙ୍କର ଅନ୍ତ୍ୟୋଦୟ ଯୋଜନା ହେଉ, ଆପଣଙ୍କର ବିଜୁ କୃଷକ ଯୋଜନା ହେଉ, ଏସବୁ କାର୍ଡ଼ ଭିତରୁ ଗୋଟେ କାର୍ଡ଼ ଆପଣ ଦେବେ, କାହିଁକିନା ଫ୍ରି ପଢ଼ିବା ପାଇଁ ସବୁ ଆବଶ୍ୟକ। ଏବଂ address proof of voter ID, Aadhaar card ଏସବୁ ପ୍ୟାରେଣ୍ଟସ୍ଙ୍କର ଦେବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, 2020 ମସିହାରେ ନିଯୁକ୍ତି ପାଇଥିବା ମାଲକାନଗିରି ଜିଲ୍ଲାର ଚୁକ୍ତିଭିତ୍ତିକ ଶିକ୍ଷକ ବିଶ୍ୱନାଥ ପ୍ରଧାନଙ୍କର ପରଲୋକ ହେଇଛି। ତ ଯେଉଁମାନେ କହୁଥିଲେ ଶିକ୍ଷକମାନେ କିଛି କରୁନାହାନ୍ତି, ଏବଂ ମୁଁ ଆପଣଙ୍କୁ ଦେଖେଇବି, ଏଠି ଦେଖନ୍ତୁ, ନିଆଳି ବ୍ଲକ ଅନ୍ତର୍ଗତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ସସ୍ମିତା ସାହୁ, ସେ କରୋନା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି, ଆପଣ ଦେଖିପାରୁଛନ୍ତି। ଏବଂ ୟୁପି ପଞ୍ଚାୟତ ନିର୍ବାଚନ 700 ଶିକ୍ଷକଙ୍କ ସହ 2000 କର୍ମଚାରୀଙ୍କ ମୃତ୍ୟୁ, ଅର୍ଥାତ୍ 2700 କର୍ମଚାରୀଙ୍କ ମୃତ୍ୟୁ, ଶିକ୍ଷକ ଏବଂ ନନ୍ ଟିଚିଂ ଷ୍ଟାଫ୍। ତେଣୁ ଆପଣଙ୍କୁ ଏଠି କହି ରଖିବାକୁ ଚାହୁଁ, ଯେଉଁମାନେ କହୁଛନ୍ତି ଶିକ୍ଷକମାନେ ଡ୍ୟୁଟି କରୁନାହାନ୍ତି, ତାଙ୍କୁ ଏଇ ଡ୍ୟୁଟି ଦିଆଯାଉ, ସେଇ ଡ୍ୟୁଟି ଦିଆଯାଉ, ଆପଣ ଦେଖି ରଖନ୍ତୁ ସେମାନେ କି କି ଡ୍ୟୁଟି କରୁଛନ୍ତି ଏବଂ ନିଜ ଲାଇଫ୍ ପ୍ରତି କେତେ ରିସ୍କ ସେମାନଙ୍କ ପାଇଁ ରହୁଛି। ତ ନେକ୍ସଟ ଦେଖିବା, ଅଫିସ୍ ଅଫ୍ the panchayat ସମିତି ରହିଛି ଆପଣଙ୍କର। ଏଇଠି ଅଫିସର ଦେଖନ୍ତୁ, ଏଠି ମଧ୍ୟ ଟିଚରଙ୍କୁ ଡ୍ୟୁଟି ପଡ଼ିଛି। ଆପଣଙ୍କର movement of railway station duty ପଡ଼ିଛି, ଟ୍ରେନ୍ର ଗତିବିଧି ଏବଂ କେଉଁ ଗାର୍ଡ଼ିଆନ୍ ଆସିଲେ ତ ସେମାନେ ମାନେ କିଭଳି ଭାବରେ ଆପଣଙ୍କର ଯେଉଁମାନେ ମାନେ ଆସୁଛନ୍ତି, ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଆସୁଛନ୍ତି, ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଆସୁଛନ୍ତି, ସେମାନେ କିଭଳି ଭାବରେ କ'ଣ କ'ଣ ତାର ଆଣ୍ଟିଜେନ୍ ଟେଷ୍ଟ ଅଛି, କ'ଣ ରିପୋର୍ଟ ଅଛି, ଏସବୁ ଜିନିଷ ସେମାନେ ଚେକ୍ କରିବେ। ତ ନେକ୍ସଟ ଦେଖନ୍ତୁ, Office of the Municipal Council, Bhadrak, ଏଠି ବି ସେଇ ସେମ୍ ଜିନିଷ ରହିଛି। ତ ଅର୍ଥାତ୍ ଏଣ୍ଟ୍ରି ମାନେ ପଏଣ୍ଟ 24 ଆୱାର୍ସ ସେମାନେ ଡ୍ୟୁଟି କରୁଛନ୍ତି। ଏବଂ ନେକ୍ସଟ ଆମେ ଦେଖିବା, ନେକ୍ସଟ ଦେଖନ୍ତୁ, ଗ୍ରୀଷ୍ମ ଛୁଟି ଆଳରେ ଅନଲାଇନ୍ କ୍ଲାସ୍ ବନ୍ଦ କରିବା ଦୁର୍ଭାଗ୍ୟଜନକ, ଯାହାକି ଆସିଆ ୱାନାଜ କହିଛନ୍ତି। ଆପଣ କରୋନା ପରିସ୍ଥିତିରେ ନବୀନ ସରକାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ବୋଲି।
ଏଠି କୁହାଯାଇଛି, ଆପଣ ଦେଖନ୍ତୁ, କରୋନା କାଳରେ ଭୁଷୁଡ଼ିବ ଶିକ୍ଷା ବ୍ୟବସ୍ଥା, ଅଫଲାଇନ୍ ପରେ ଅନଲାଇନ୍ ବି ବନ୍ଦ। ଅନଲାଇନ୍ ପାଠପଢ଼ାକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଥିବା ବେଳେ ରାଜ୍ୟ ବାରଣ କରିଛି। ବର୍ତ୍ତମାନ ଅନଲାଇନ୍ ପଢ଼ାଯାଇ ପାରିବନି। ଏ ନିଶ୍ଚୟ ଏନେଇ ବିରୋଧ ଉପସ୍ଥାପନ କରାଯାଇଛି। ନେକ୍ସଟ ଦେଖନ୍ତୁ, ସ୍କୁଲ ବହି ଯୋଗାଣ ପ୍ରସଙ୍ଗ ଟେଣ୍ଡର ପାଇଁ ବାଟ ଫିଟି ଯାଇଛି, ଆଉ କିଛି ଅସୁବିଧା ନାହିଁ। 9, 10 ପିଲା ବହି ବର୍ତ୍ତମାନ ଏର୍ଲିୟର ପାଇପାରିବେ। ନେକ୍ସଟ ଦେଖନ୍ତୁ, ତାପସ କୁମାର ନାୟକ ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାନର ମୁଖ୍ୟ ଅଧ୍ୟକ୍ଷ ବର୍ତ୍ତମାନ ହେଇଯାଇଛନ୍ତି। ଆପଣ ଦେଖିପାରୁଥିବେ, ନିଶ୍ଚିତ ଭାବରେ ଆପଣଙ୍କର ଯାହା ବି ରହିଛି, ମାନେ ଡ୍ୟୁଟି ରହିଛି ତାପସ ସାର୍ଙ୍କର, ସେ ନିଶ୍ଚିତ ସୁଚାରୁ ରୂପେ ତୁଲାଇବେ। ଏବଂ ପୂର୍ବରୁ ଯିଏ ଥିଲେ ମୀନାକ୍ଷୀ ମହାପାତ୍ର, ବହୁତ ସାରା ପିଲାଙ୍କୁ ପ୍ରେସର କରି, ବହୁତ ସାରା ହଇରାଣ କରି ଶେଷରେ ଯାଇଛନ୍ତି। ତ ନିଶ୍ଚିତ ଭାବରେ ଆଉ କିଛି ସମସ୍ୟା ହେବନି ବୋଲି ଆମେ ଆଶା କରିବା। ତ ନେକ୍ସଟ ରହିଛି ଆପଣଙ୍କର, ଦେଖନ୍ତୁ, ସ୍କୁଲ ବନ୍ଦ ପ୍ରସଙ୍ଗରେ ହାଇକୋର୍ଟଙ୍କ ରାୟକୁ କାର୍ଯ୍ୟକାରୀ କରାଯାଉ, ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯାଉ ବୋଲି ଦାବି ଉପସ୍ଥାପନ କରାଯାଇଛି। ବିଭିନ୍ନ ଜାଗା ଦାବି ଉପସ୍ଥାପନ କରାଯାଇଛି। ନିର୍ଭୟ ମିଡ଼ିଆ ଆପଣ ଦେଖୁଛନ୍ତି, ଏଇଟା ସଞ୍ଚାର ମିଡ଼ିଆ, ସବୁ ଜାଗା ଦାବି ଉପସ୍ଥାପନ କରାଯାଉଛି, କିନ୍ତୁ ସରକାର ଏହାକୁ କର୍ଣ୍ଣପାତ କରିବାକୁ ପ୍ରସ୍ତୁତ ନାହାନ୍ତି। ନେକ୍ସଟ ଦେଖୁଛନ୍ତି, 6 ବର୍ଷରେ ହେଲାଣି ନଅ ବିଶ୍ୱବିଦ୍ୟାଳୟ, ଉଚ୍ଚଶିକ୍ଷା ସଫଳତା ହଁ ନିଜ ସଫଳତା। ଚିଠି ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ବଖାଣିବାରେ ଧୁରନ୍ଧର ଅଟନ୍ତି, କିନ୍ତୁ ବାସ୍ତବରେ ସ୍କୁଲ ଶିକ୍ଷା, ଗଣଶିକ୍ଷା ଶିକ୍ଷାକୁ ନ ଗୁରୁତ୍ୱ ଦେଇ ମନମୁଖୀ ଚାଲିବା ମାନେ କେତେ ସ୍ୱାଗତଯୋଗ୍ୟ? ତ ଏଇ ଜିନିଷ ଆପଣ ନିଶ୍ଚିତ ଭାବେ ମତାମତ ଆପଣ ଉପସ୍ଥାପନ କରିବେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହା ଆପଣଙ୍କୁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏକ୍ସପ୍ଲେନେସନ୍। ଦିଅନ୍ତୁ, ଧନ୍ୟବାଦ।